ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଶୁକଦେବ ଜେନା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ଜନୈକ ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ବିଭିନ୍ନ ସମୟରେ ଅସଦାଚରଣ କରୁଥିଲେ। ପ୍ରଧାନ ଶିକ୍ଷକ ଯୌନ ଶୋଷଣ ଭଳି ବ୍ୟବହାର ପ୍ରଦର୍ଶନ କରିଥିବାରୁ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ଏହାକୁ ପ୍ରତିରୋଧ କରିଥିଲେ। ଗତକାଲି ପ୍ରଧାନ ଶିକ୍ଷକକୁ ପୋଲିସ ସ୍କୁଲଠୁ ଉଠାଇ ନେଇ ଅଟକ ରଖିଥିବା ବେଳେ ଆଜି ସ୍କୁଲ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଛନ୍ତି। ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି ରହିଥିବା ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେଣୁ ପ୍ରଧାନ ଶିକ୍ଷକ ନିଲମ୍ବନ ଓ ବଦଳି ଦାବିରେ ଛାତ୍ରଛାତ୍ରୀମାନେ ଅଟଳ ରହିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମୋ ନାଁ ରାଧାରାଣୀ ଓଝା।
ସ୍କୁଲ ସମ୍ମୁଖରେ କ'ଣ ପାଇଁ ଧାରଣାରେ ବସିଛ କ'ଣ?
କ'ଣ ପାଇଁ ନା ଆମ ଶୁକଦେବ ଜେନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ଆରତୀ ମ୍ୟାମ୍କୁ ଦୁର୍ବ୍ୟବହାର କରୁଥିବାରୁ ଆମେ ଚାହୁଁଛୁ ଯେ ଆମ ହେଡ଼୍ ସାର୍ ଏଠୁ ଯାଆନ୍ତୁ। ଆମର ଏମିତିକା ହେଡ଼୍ ସାର୍ ଦରକାର ନାହିଁ। ଆଜି ଆମ ମ୍ୟାମ୍ଙ୍କ ସହିତ ହେଇଛି, କାଲି ଆମ ଛୁଆଙ୍କ ସହିତ ବି ହେଇଥିଲା। ଆଜି ଆମେ ଅଛୁ, ଆମେ ସହିଯାଉଛୁ, ଆଗକୁ ଯେଉଁ ଆଉ ଛୁଆ ଆସିବେ ସେମାନେ ଏଠି କ'ଣ କରିବେ? ଆମେ ସେଥିପାଇଁ ଚାହୁଁଛୁ ଏ ହେଡ଼ମାଷ୍ଟରକୁ ଏଠୁ ବିଦା କରାଯାଉ, ଆମ ପାଇଁ ଦକ୍ଷତା ପ୍ରଧାନ ଶିକ୍ଷକ ଏଠିକି ଅଣାଯାଉ। ଆମେ ଏମିତିକା ହେଡ଼୍ ସାର୍ ଚାହୁଁନାହୁଁ।
ଯେତେ ଦିନ ହେଲା ରହିଲେଣି, ତାଙ୍କର କାର୍ଯ୍ୟକଳାପ କିଭଳି ଥିଲା? ପାଠ ପଢ଼ାନ୍ତି କି ନାହିଁ?
ବହୁତ ଖରାପ, କିଛି ଭଲ ନାହିଁ, ବହୁତ ଖରାପ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ନବମକୁ ଆସିନୁ, କ୍ଲାସକୁ ଆସିବେ, ବୁଲି ଯାଇକି ପଳେଇବେ, ପାଠ ପଢ଼େଇବେନି। ହେଡ଼ମାଷ୍ଟର ହେଇଛନ୍ତି ବୋଲି କ'ଣ ପାଠ ପଢ଼ିବାର ତାଙ୍କ ଅନୁମତି ନାହିଁ? ବହୁତ ଦିନ ହେଲାଣି, କିନ୍ତୁ ଆମେ ଛୁଆ ଜାଣିବାରେ ଆମକୁ ଆମେ ଜାଣିଛୁ ଯେ 15 ଦିନ ହେଲାଣି। ଆମ ଆରତୀ ମ୍ୟାମ୍କୁ। ସିଏ ଆମ ମ୍ୟାମ୍ ହେଲେ ବି ସିଏ ଆମ ମା ଭଳିଆ। ଆମେ ଚାହୁଁଛୁ ଆମ ମ୍ୟାମ୍କୁ ନ୍ୟାୟ ମିଳୁ।
ଆଚ୍ଛା, ସେ ଆମର କୌଣସି ଛାତ୍ରୀଙ୍କ ସହିତ ତାଙ୍କର ଏମିତି କିଛି
ହେଇଛି। ମୁଁ ଯେତେବେଳେ ନବମରେ ଫାଷ୍ଟ ଆସିଲି, ସିଏ ମୋତେ ଡାକିଥିଲେ, ଅଫିସ ରୁମକୁ ଡାକିଥିଲେ। ଅଫିସ ରୁମକୁ ଡାକିକି କ'ଣ କହିଥିଲେ ମୁଁ ଜାଣିନି, ମୁଁ ତ ନୂଆ ଆସିଛି, ମୁଁ ଜାଣିନି। ସେଇଠୁ ଆରତୀ ମ୍ୟାମ୍ ମୋ ପଛେ ପଛେ ଯିବାରୁ ମୋତେ କହିଲେ ତୁ ପଳା। ଭଗବାନ ପ୍ରଧାନ।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ନ୍ୟାୟ, ଆମ ମାଆକୁ ନ୍ୟାୟ ମିଳୁ, କିନ୍ତୁ ହେଡ଼ମାଷ୍ଟର ଏଠୁ ଯିବ, ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ବି ଏଠୁ ଯିବେ, ସେମାନେ ବି ରହିବେନି ଏଠି। ଚନ୍ଦନ।
ଅଭିଯୋଗ କ'ଣ?
ଆମ ଆରତୀ ମ୍ୟାମ୍ଙ୍କ ଉପରେ ବହୁତ ଖରାପ ବ୍ୟବହାର ହେଉଛି। ସେଇଟା ସେଇ କାମ ଆମ ହେଡ଼୍ ସାର୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଆରତୀ ମ୍ୟାମ୍କୁ ନ୍ୟାୟ ମିଳୁ ବୋଲି, କାହିଁକି ନା ଆମେ ଏଠି ସବୁ ପାଠ ପଢ଼ିବା ପାଇଁ ଆସୁଛୁ। ଆମ ବାପା ମା ଆମକୁ କେଉଁ ମାନେ ଭଲ ମାନେ ସାର୍ଙ୍କ ଉପରେ ଭରସା ରଖି ଆମକୁ ଏଠି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ। ହେଡ଼୍ ସାର୍ ଯଦି ଆମକୁ ଏଠି ଖରାପ ବ୍ୟବହାର କରିବେ, ତାହେଲେ ଆମେ ଏଠି କେମିତି ପାଠ ପଢ଼ିବୁ? ଆମେ କେମିତି ଶିକ୍ଷାନୁଷ୍ଠାନରେ ଆଗକୁ ବଢ଼ିବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଆରତୀ ମ୍ୟାମ୍ଙ୍କ ଉପରେ ଯେଉଁ ଖରାପ କାମ ହେଇଛି, ସେଗୁଡ଼ା ଆମେ ତାକୁ ସାର୍ ଏଠୁ ଯାଆନ୍ତୁ, ତାଙ୍କ ସହିତ ଯିଏ ବି ଅଛନ୍ତି ସେମାନେ ବି ଏଠୁ ଯାଆନ୍ତୁ।
ଡ୍ୟୁଟି ଆୱାରରେ କ'ଣ କରନ୍ତି ହେଡ଼ମାଷ୍ଟର?
ସାର୍ ଆସିବେ, ଆମ ହେଡ଼୍ ସାର୍ ଆସିବେ, କ୍ଲାସ୍ରେ ଖାଲି ଆସିବେ, ଖାଲି ପଚାରିଦେବେ କିଏ କ'ଣ ପଢ଼େଇଛନ୍ତି, ବାସ୍ ସେତିକି, ବୁଲିବାଲିକି ପଳେଇବେ। ତାପରେ ଆଉ କିଛି ବି ଆମକୁ ପଢ଼ାନ୍ତିନି। ଏବେ ଆମକୁ ଟେନ୍ଥରେ ମାନେ ଆସୁଛନ୍ତି ବହୁତ କମ୍ ଟାଇମ୍ ବି, ତାଙ୍କର ପିରିୟଡ଼ ବି ତାଙ୍କ ଥିଲେ ବି ସେ ଆସିବେ କମ୍ ଟାଇମ୍ରେ, ମାନେ ଗୋଟେ ପିରିୟଡ଼ ବି ହେଇନଥିବ, ଅଧା ପଢ଼େଇ ଦେଇକି ପଳେଇବେ ଆମକୁ। କ'ଣ ପାଇଁ? ଆମକୁ କ'ଣ, ଆମର କ'ଣ ପାଠ ଦରକାର ନାହିଁ? ଆମେ ଆସୁଛୁ ଏଠି ପାଠ ପଢ଼ିବା ପାଇଁ, ଆମେ କ'ଣ ପାଠ ପଢ଼ିବୁନି ଏଠି? ଆମେ ବହୁତ ଦିନ ହେଲାଣି ଲକ୍ଷ୍ୟ କଲୁଣି।
କ'ଣ ଚାହୁଁଛୁ ତୁମେ?
କ'ଣ କହିଲେ?
ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମ ଆରତୀ ମ୍ୟାମ୍କୁ ନ୍ୟାୟ ମିଳୁ।
କୁମାର ତ୍ରିପାଠୀ, ସରପଞ୍ଚ, ବାଲିପୋଖରୀ ଗ୍ରାମ ପଞ୍ଚାୟତ। ଘଟଣା ମୁଁ ଯେତେବେଳେ ଶୁଣିଲି, ପ୍ରାୟ 15 ଦିନ ହେଲା ମୁଁ ଶୁଣିଲିଣି ଯେ ସେ ଆମର ଯେଉଁ SMDC ଏବଂ ଆଲୁମିନି କମିଟି ପାଖରେ ଆମର ଯେଉଁ ଆରତୀ ଦିଦି ବ୍ୟକ୍ତିଗତ ଭାବରେ ସମସ୍ତଙ୍କ କତିରେ ଅଭିଯୋଗ ସେ କରିଛନ୍ତି ଏବଂ ମୋ କତିରେ ମଧ୍ୟ ସେ ଅଭିଯୋଗ ସମାନ ଅଭିଯୋଗ କରିଥିଲେ। ତାପରେ ଆମର ସେ କମିଟି ମେମ୍ବରଙ୍କ ସହିତ ଆଲୋଚନା କରିକି ତାକୁ ଗୋଟେ ନିର୍ଯାସ ବାହାର କରିବୁ ବୋଲି ଆମେ ଚିନ୍ତା କରୁଥିବା ବେଳେ ତାଙ୍କର ଯେଉଁ ଶାରୀରିକ ମାନସିକ ନିର୍ଯାତନା ହେଲା ଏବଂ ଯୌନ ନିର୍ଯାତନା ଯେଉଁଟାକୁ କୁହାଯାଉଛି, ଯେ ସେ ଗୋଟେ ଅଭିଯୋଗ ଥାନାରେ ଗତ 30 ତାରିଖ ଦିନ ସେ କରିଥିଲେ। ତ 30 ତାରିଖ ଦିନ ଅଭିଯୋଗ କଲେ, ତା ପୂର୍ବରୁ ମଧ୍ୟ ସେ ଡିଓଙ୍କ କତିରେ କରିଥିଲେ, ବିଓଙ୍କ କତିରେ କରିଥିଲେ। ତାର କପି ମଧ୍ୟ ମୋତେ ଗୋଟେ କପି ଦେଇଥିଲେ। ଡିଓ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଥାନାରେ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଥିଲା ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା।
କିନ୍ତୁ ଥାନାରେ ଯେଉଁ ଅଭିଯୋଗ ହେଇଥିଲା, ଥାନାର IIC ନିଜେ ଏଠି ତଦନ୍ତ କରିବା ପାଇଁ ଗତକାଲି ସେ ଆସିକି ଏଠି ହାଇସ୍କୁଲରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କତିରୁ ଷ୍ଟେଟମେଣ୍ଟ ନେଇଛନ୍ତି, ଏହି ସମୟରେ ଗାଁ ଲୋକ କେମିତି କ'ଣ ଜାଣିଲେ, ଯେଉଁଥିରେ କି ହଜାର ଭଳିଆ ଲୋକ ଏଠି ଏକତ୍ରିତ ହେଇ ତାକୁ ଦୃଢ଼ ବିରୋଧ କରିଥିଲେ। ଯେଉଁ ବିରୋଧ ସେ ସମୟରେ ମୁଁ ଜାଣିନଥିଲି, ଘରେ ଥିଲି। ମୋତେ ମଧ୍ୟ ଫୋନ୍ କରିଥିଲେ, ମୁଁ ଜାଣିପାରିନଥିଲି। ମୋତେ ଲୋକ ଯାଇକି ଡାକିଲା ପରେ ମୁଁ ଆସିକି ସ୍ଥାନରେ ପହଞ୍ଚିଲି। ସୁକଜନା ହାଇସ୍କୁଲ ପାଖରେ ଗେଟ୍ ସାମ୍ନାରେ ଦେଖିଲି ହଜାର ହଜାର ଲୋକ ଏଠି ପ୍ରତିବାଦର ସ୍ୱର। ମୁଁ ଅନୁଭବ କରୁଛି, ଯେତେବେଳେ ସରକାର ଏବଂ ଶୃଙ୍ଖଳା କମିଟି, ବିଦ୍ୟାଳୟର କମିଟି ଏଇ ଯେଉଁ ଦିଦି ଜଣକ ଅଛନ୍ତି, ଗୁରୁମା ଜଣକ, ତାଙ୍କର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ନାହିଁ, ଫଳରେ ଏ ଗ୍ରାମବାସୀ ଏବଂ ଅଭିଭାବକ ସମସ୍ତେ ମିଳିତ ଭାବରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ତାକୁ ପ୍ରତିବାଦ ଜଣାଇଥିଲେ ଏବଂ ତାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବି କରିଥିଲେ, ଯେଉଁଥିରେ ପୋଲିସ ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକୁ ଏଠି ନେଇଥିଲା। ହୁଏତ ମୁଁ ଭାବୁଥିଲି କାଲି ଯଦି ରେସ୍କ୍ୟୁ ଠିକ୍ ଭାବରେ ପୋଲିସ ନ କରିଥାନ୍ତା, ତାହେଲେ ହୁଏତ ତା ଜୀବନ ବିପନ୍ନ ହୋଇଥାନ୍ତା। କାରଣ ଲୋକଙ୍କର ଯେଉଁ ଆକ୍ରୋଶ ଥିଲା, ବାସ୍ତବ ପକ୍ଷରେ ସେ ଜଣେ ଏଇ ଦୁର୍ବ୍ୟବହାର କରୁଥିବା, ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା ଦେଉଥିବା ବ୍ୟକ୍ତି ବୋଲି ପ୍ରକାଶ୍ୟରେ ଜଣାପଡ଼ିବ ନାହିଁ, କିନ୍ତୁ ଭିତରେ ଏତେ ନିର୍ଯାତନା ଦିଏ, ଏ କଥା ମଧ୍ୟ ଆମେ ଜାଣିକି ଦୁଃଖ ପ୍ରକାଶ କଲୁ। ଏବଂ ତା ଉପରେ ଆମେ ଦାବି କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ SP ମହୋଦୟଙ୍କୁ, DO ମହୋଦୟଙ୍କୁ, BO ମହୋଦୟଙ୍କୁ ଯେ ତୁରନ୍ତ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏ ଯେଉଁ ଆମର ଯେଉଁ ସୁକଜନା।